ରିକେଲ୍ଟନଙ୍କ ଶତକ ବେକାର, ମୁମ୍ବାଇର ଷଷ୍ଠ ପରାଜୟ। 243 ରନ୍ କରି ବି ହାରିଲା ମୁମ୍ବାଇ ଇଣ୍ଡିଆନ୍ସ। ରିୟାନ ରିକେଲ୍ଟନଙ୍କ ଶତକ ଉପରେ ଭାରି ପଡ଼ିଲା ଟ୍ରେଭିସ୍ ହେଡ୍ ଓ ହେନରି କ୍ଲାସେନଙ୍କ ମ୍ୟାଚ୍ ବିଜୟୀ ଅର୍ଦ୍ଧଶତକ ଇନିଂସ। ବିଶାଳ 243 ରନ୍ କରି ବି ମୁମ୍ବାଇ ଏହି ମ୍ୟାଚ୍ ହାରି ପ୍ଲେ ଅଫ୍ ଦୌଡ଼ ପାଇଁ ନିଜର ଦ୍ୱାର ମୁସ୍କିଲ କରିଦେଇଛି। ମୁମ୍ବାଇ ଦ୍ୱାରା ଧାର୍ଯ୍ୟ 244 ରନ୍ର ବିଜୟ ଲକ୍ଷ୍ୟକୁ ସନରାଇଜର୍ସ ହାଇଦ୍ରାବାଦ 4 ୱିକେଟ୍ ହରାଇ 8 ବଲ୍ ପୂର୍ବରୁ ସହଜରେ ମ୍ୟାଚ୍କୁ ଜିତି ନେଇଛି। ହାଇଦ୍ରାବାଦ ନିଜର ନବମ ମ୍ୟାଚ୍ରୁ ଷଷ୍ଠ ଜିତି ପଏଣ୍ଟ ତାଲିକାରେ ତୃତୀୟକୁ ଉଠିଛି। ହାଇଦ୍ରାବାଦ ପକ୍ଷରୁ ଟ୍ରେଭିସ୍ ହେଡ୍ ସର୍ବାଧିକ 76 ରନ୍ କରିଥିବା ବେଳେ କ୍ଲାସେନ୍ ଅପରାଜିତ 65 ରନ୍ କରିଥିଲେ। ତେବେ 244 ରନ୍ର ବିଜୟ ଲକ୍ଷ୍ୟ ପିଛା କରୁଥିବା ହାଇଦ୍ରାବାଦକୁ ଦୁଇ ଓପନର ଅଭିଷେକ ଶର୍ମା ଓ ଟ୍ରେଭିସ୍ ହେଡ୍ ଦମଦାର ଆରମ୍ଭ କରିଥିଲେ। ତେବେ ୟାର ଭିତରେ ଉଭୟ ଧୂଆଁଧାର ବ୍ୟାଟିଂ କରି ପ୍ରଥମ ୱିକେଟ୍ରେ 129 ରନ୍ ଯୋଡ଼ି ଦଳର ବିଜୟ ନିଶ୍ଚିତ କରିଥିଲେ। ଅଭିଷେକ ଶର୍ମା 24 ବଲ୍ରୁ 45 ରନ୍ କରି ଆଉଟ୍ ହୋଇଥିଲେ। ଇଶାନ କିଶାନ ଖାତା ଖୋଲି ପାରିନଥିଲେ। ସଲିଲ ଆରୋରା ମାତ୍ର 10 ବଲ୍ରୁ 30 ରନ୍ର ଧୂଆଁଧାର ଇନିଂସ ଖେଳିଛନ୍ତି। କ୍ଲାସେନ୍ ଅପରାଜିତ ରହି 30 ବଲ୍ରୁ 7 ଚୌକା ଓ 4 ଛକା ସହ 65 ରନ୍ କରି ଦଳକୁ ଜିତାଇଛନ୍ତି।